ଯେ ଆପଣଙ୍କର ଧୈର୍ଯ୍ୟ ସହିତ ବସିଛନ୍ତି, ଯୋଉ ଶୃଙ୍ଖଳା ସହିତ ବସିଛନ୍ତି, ତାଙ୍କୁ ମୁଁ ସାଲ୍ୟୁଟ କରୁଛି। ଏବଂ ସରକାରଙ୍କ ସହିତ ବିଭିନ୍ନ ପର୍ଯ୍ୟାୟ ଆଲୋଚନା ଚାଲିଛି, ସେ ଆଲୋଚନାରେ ମଧ୍ୟ କିଛି ନିର୍ଯାସ ବାହାରିବାକୁ ଯାଉଛି ଏବଂ ଆଜି ମଧ୍ୟ ଆଲୋଚନା ହବ। ଏହି ଆଲୋଚନାରେ ଆପଣମାନେ ଧୈର୍ଯ୍ୟ ସହ ବସନ୍ତୁ, ଆଲୋଚନା ହବ। ଆଲୋଚନାର
ଆଜି ସଂଗ୍ରାମୀ ସାଥୀଗଣଙ୍କୁ ସର୍ବପ୍ରଥମେ ମୁଁ ମୟୂରଭଞ୍ଜ ଜିଲ୍ଲା ଆଜି ଆପଣମାନେ ଏ ସ୍ଥାନ ଛାଡ଼ି ଯାଇନାହାନ୍ତି, ସେଇଥିପାଇଁ ମୁଁ ବୈପ୍ଳବିକ ଅଭିନନ୍ଦନ ଦଉଛି।
ତୃତୀୟ ଦିନରେ ପହଞ୍ଚିଛି ସରକାରୀ ଶିକ୍ଷକ ଯେଉଁ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଏବଂ ଦୃଶ୍ୟ ଦେଖିବାକୁ ଚାହିଁବି।
ଶହୀଦର ରକ୍ତ ଆପଣ କହିବେ ହେବ ନାହିଁ ବ୍ୟର୍ଥ। ଶହୀଦର ରକ୍ତ,
ବର୍ତ୍ତମାନ ଆମେ ଲୋୟର ପିଏମ୍ଜିରେ ରହିଛୁ ଏବଂ ଲଗାତାର ଭାବରେ ସେମାନେ ଆନ୍ଦୋଳନ ଜାରି ରହିଛନ୍ତି।
ଅମରଚାନ୍ଦ ଶହୀଦର ରକ୍ତ,
ସକାଳୁ, ସନ୍ଧ୍ୟା, ରାତି, ବିଳମ୍ବିତ ରାତିରେ ମଧ୍ୟ ସେମାନେ ବସି ରହୁଛନ୍ତି ଏବଂ ଖୋଲା ଆକାଶ ତଳେ ଶୋଇ ରହୁଛନ୍ତି।
ଅମରଚାନ୍ଦ ଶହୀଦର ରକ୍ତ,
ଯଦି କହିପାରିବା, ସେମାନେ ସେଇ ଜିଦ୍ରେ ଅଟଳ ଅଛନ୍ତି।
ଅମରଚାନ୍ଦ ଶହୀଦ ଅମର ରହେ, ଅମରଚାନ୍ଦ ଶହୀଦ ଅମର ରହେ।
ଯେଉଁ ତିନି ଦଫା ଦାବି ସେମାନଙ୍କର ରହିଛି, ସେ ତିନି ଦଫା ଦାବି ସରକାର ପୂରଣ କରନ୍ତୁ ଏବଂ ସେଥିପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ବା ଯେଉଁ 1,30,000 ସେମାନଙ୍କର ସଂଖ୍ୟା ରହିଛି, ସେ 1,30,000 ଶିକ୍ଷକ ମାନେ ଆସି ପହଞ୍ଚୁଛନ୍ତି ଏବଂ ପହଞ୍ଚି ଏଠାରେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଏବଂ ଆଲୋଚନା ମଧ୍ୟ ବାରମ୍ବାର କରାଯାଉଛି, କିନ୍ତୁ ଆଲୋଚନା କୌଣସି ନିଷ୍କର୍ଷ ବା ନିର୍ଯାସ ବାହାରି ପାରୁନାହିଁ।
ମିଳିତ ପ୍ରାଥମିକ ସଂଘ ତୁମର ଆତ୍ମାକୁ ଅମର ଚାନ୍ଦ ଅମର ରହେ। ମିଳିତ ପ୍ରାଥମିକ ମହାସଂଘ ତୁମକୁ ସଲାମ କରୁଛେ। ଶହୀଦର ରକ୍ତ,
ଯେଉଁଭଳି ଏକ ପରିସ୍ଥିତି ଉପୁଜିଛି ଯେ ଶିକ୍ଷକମାନେ ନଛୋଡ଼ବନ୍ଧା ରହିଛନ୍ତି ଯେ ତାଙ୍କର ଦାବି ପୂରଣ ନ ହେବା ଯାଏଁ ସେମାନେ ଏଭଳି ଭାବରେ ବସିପାରିବେ।
ଶହୀଦର ରକ୍ତ, ଶହୀଦର ରକ୍ତ,
ଆମର ସଂଘର ସଭାପତି ଅଛନ୍ତି ମିଳିତ ସଂଘର, ଆମେ ଆଲୋଚନା କରିବା ଟିକେ। ସାର୍, ଆଜି ପୁଣି ଥରେ ଆଲୋଚନା ଅଛି, ମୁଖ୍ୟ ସଚିବଙ୍କ ସହିତ ଆଲୋଚନା ଅଛି, କ'ଣ ଭାବୁଛନ୍ତି କିଛି ସରକାର ଶୁଣିବେ ବିଧାନସଭା ଚାଲିଛି ବୋଲି ନା ସେମିତି ପୁଣି ଥରେ ନିରାଶ?
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଶୁଣନ୍ତୁ, ଆମେ ଆମର ତିନୋଟି ଦାବିରେ ସ୍ଥିର ହୋଇ ଅଛୁ।
ଓଡ଼ିଶା ଇତିହାସରେ ପ୍ରଥମ ସୃଷ୍ଟି କରିଦେଲା ଅମରଚାନ୍ଦ ଭାଇ ଆଜି ଆମ ପାଇଁ ଶହୀଦ ହେଇଗଲା।
ସରକାର ବାରମ୍ବାର ଆଲୋଚନା କରିବା ପାଇଁ ଡାକୁଛନ୍ତି। ଗତକାଲି ସଚିବ ମଧ୍ୟ ଆଲୋଚନା କରିଥିଲେ। ଆଜି ଆପଣ ଶୁଣନ୍ତୁ, ଗୋଟେ ଦୁଃଖଦ ଘଟଣା ବି ଘଟିଗଲାଣି।
ଯେଉଁ ଆନ୍ଦୋଳନକୁ ସେ ଆସିଥିଲେ ଆମର ଦାବି ହାସଲ କରିଥାନ୍ତା, ସେ ଆନ୍ଦୋଳନ ପ୍ରସ୍ଫୁଟିତ ହେବା ପୂର୍ବରୁ ସେ ଆଜି ଶହୀଦ ହେଇଗଲା।
ଶିକ୍ଷକମାନଙ୍କୁ 3 ଦିନ ହେଲା ଏଠି ବସାଇଛନ୍ତି ସରକାର। ବିଧାନସଭାରେ ପ୍ରଶ୍ନ ଉଠୁଛି, କୌଣସି ସମାଧାନର ବାଟ ବାହାର କରୁନାହାନ୍ତି, ଯଦ୍ୱାରା ଯେଉଁ ଶିକ୍ଷକମାନେ ପୁଣି ଧାରଣାସ୍ଥଳକୁ ଆସିଲା ବେଳେ ଆଜି ଦୁର୍ଘଟଣାରେ ଜଣେ ଶିକ୍ଷକଙ୍କର ମୃତ୍ୟୁ ଘଟିଛି।
ଆଜି ଲକ୍ଷ ଲକ୍ଷ ଲୋକଙ୍କର ଆଖିର ଲୁହକୁ ଆଜି ସେ ନେଉଛି।
ତା ପାଇଁ ଯେଉଁ କ୍ଷତି ଘଟୁଛି ତା ପାଇଁ ସରକାର ହିଁ ଦାୟୀ ରହିବେ।
ଆଜି ସଦ୍ଗତି ହଉ, ସେ ଅମର ରହୁ, ଇତିହାସରେ ନାଁ ରୁହ।
ଆମେ ଆଜି ଶୁଣିବାକୁ ପାଉଛୁ ଯେ ମୁଖ୍ୟ ଶାସନ ସଚିବ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି।
ସରକାର ଶୁଣ, ଯେଉଁ ଦାବି ପାଇଁ ମୋ ଭାଇ ଶହୀଦ ହେଲା, ମୁଁ ସେ ଦାବି ନେଇକି ରହିବି।
ଆମେ ସେ ପ୍ରସ୍ତାବକୁ ଗ୍ରହଣ କରୁଛୁ, ଆଲୋଚନାକୁ ଯିବୁ, କିନ୍ତୁ ଆଲୋଚନାରେ ସୀମିତ ରହିଲେ ଆମେ ଶୁଣିବୁ ନାହିଁ। ଆଲୋଚନାର ଫଳ ଘୋଷଣା ନହେଲେ ଆମେ ନିଶ୍ଚିତ ରୂପେ ଏହି ଧାରଣା ଜାରି ରହିବ ଏଇଠି।
ଆଉ ଗୋଟେ କଥା ଆଜି ସରକାର କହିଛନ୍ତି, ବିଧାନସଭାର ଆଲୋଚନା ମଧ୍ୟ ହୋଇଛି ଯେ ଶିକ୍ଷକମାନେ ଜିଦ୍ରେ ବସନ୍ତୁ ନାହିଁ, ସ୍କୁଲକୁ ଯାଆନ୍ତୁ, ପାଠ ପଢ଼ାନ୍ତୁ, ସରକାର ଚିନ୍ତିତ ଅଛନ୍ତି, ସରକାର ଦରମା ନିଶ୍ଚିତ ରୂପେ ବଢ଼ାଇବେ, ଯାହା ଦାବି ଅଛି ପୂରଣ କରିବେ। ଏହା କ'ଣ ଯୁକ୍ତିଯୁକ୍ତ ନା ଏହା ଶୁଣିବା ପରେ ଆପଣ?
ସରକାର ଯାହା କହୁଛନ୍ତି ତାକୁ ଘୋଷଣା କରିବାରେ ଅସୁବିଧା କ'ଣ? ବର୍ତ୍ତମାନ ବିଧାନସଭା ଚାଲିଛି, ସରକାର ଘୋଷଣା କରନ୍ତୁ ସେ କଥା। ଯାହା ସିଏ ଅନ୍ୟ ଜାଗା ଦ୍ୱାରା କହୁଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କୁ ଆମେ ଯାହା ଦାବି ଅଛି ତାକୁ ଗ୍ରହଣ କଲୁ ଏବଂ ଆମେ ଘୋଷଣା କରୁଛୁ, ସେମାନେ ଏଠୁ ଫେରିଯାଆନ୍ତୁ, ତାଙ୍କ ସ୍କୁଲରେ ପାଠ ପଢ଼ାନ୍ତୁ, ଆମେ ସ୍ୱାଗତ କରିବୁ। କିନ୍ତୁ ଯେତେ ପର୍ଯ୍ୟନ୍ତ ଘୋଷଣା ନ ହେଇଛି, ଲିଖିତ ମାଧ୍ୟମରେ ଦେଇନାହାନ୍ତି, ଏହି ଆନ୍ଦୋଳନ ଜାରି ରହିବ ମଧ୍ୟ।
ତେବେ ଆପଣ ବଡ଼ ହଇରାଣ ହେଉଥିବେ ଦିଦିମାନେ ଯେଉଁମାନେ ବିଶେଷ କରି ଆସିଛନ୍ତି। ବର୍ତ୍ତମାନ ପରିସ୍ଥିତି ଏଠି ଯେମିତି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଅଛନ୍ତି, ପାଖରେ ସେମିତି ସୁବିଧା ବ୍ୟବସ୍ଥା କିଛି କରାଯାଇଛି, ସେମିତି ଅଛି ବ୍ୟବସ୍ଥା? ଆପଣ ତ ଅନେକ ହଇରାଣ ହେଉଥିବେ 3 ଦିନ ହେଲାଣି।
ହଁ, ହଇରାଣ ତ ହଉଛୁ। ଏଠି ଖୋଲା ଆକାଶ ତଳେ ଆମେ ଶୋଉଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଏମିତି ଆମେ ରାଜରାସ୍ତାରେ ଶୋଇ ରହିବୁ। ଆମର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମ କଥା ଶୁଣିବେ, ତାହେଲେ ଆମେ ଆମ ଆନ୍ଦୋଳନରୁ ହଟିବୁ।
ଦିଦି, ଏଇଥର ଚରମ ନିଷ୍ପତ୍ତି, ଆଉ ଉଠିବେ ନାହିଁ ଯେପର୍ଯ୍ୟନ୍ତ ପୁରା ନ ହେଇଛି।
ଏଇ ନିଷ୍ପତ୍ତି ଆମର ଚରମ ନିଷ୍ପତ୍ତି। ଏଠି ଦାବି ହାସିଲ କରିବୁ, ନହେଲେ ଆମେ ସମସ୍ତେ, ଆମ ପରିବାର ସମସ୍ତେ ଆମ ପାଖକୁ ଆସିବେ। ଏଇଠି ଆମେ ଯାହା ପାଇବାର ଅଛି, ବହୁତ ବର୍ଷ ସରକାର ଠକିଛନ୍ତି। ସରକାରଙ୍କ ପାଇଁ ଆମେ ପ୍ରାଣ ଦେଇକି କାମ କରୁଛୁ। କୋଭିଡରେ କୋଭିଡ ୱାରିୟର ହେଇନୁ, କିନ୍ତୁ କୋଭିଡରେ ପ୍ରାଣ ହରେଇଛୁ। ସବୁ ପ୍ରକାର ଇଲେକ୍ସନ ପ୍ରକ୍ରିୟାରେ ବିନା ଟିଚରରେ ସରକାର କୌଣସି କାମ କରିପାରିବେନି। ବିଓଲ ଡ୍ୟୁଟିଠୁ ସବୁ ପ୍ରକାର କାମ ଆମେ କରିଛୁ। ସରକାରଙ୍କ ପାଇଁ ଆମେ ପୁରା ମେରୁଦଣ୍ଡ ଭଳି ଛିଡ଼ା ହେଇଥିଲୁ, କିନ୍ତୁ ସରକାର ଆମ କାର୍ଯ୍ୟକୁ ଅଣଦେଖା କରିଛନ୍ତି, ଆମ ସମ୍ମାନକୁ ରଖିନାହାନ୍ତି। ସେଇଥିପାଇଁ ଆମେ ପୁରା ରହିବୁ।
ଅଣଦେଖା କରାଯାଇଛି ଏବଂ ସେମାନଙ୍କୁ ଅଣଦେଖା କରାଯାଇଛି ବୋଲି ଆଜି ଏଭଳି ଏକ ପରିସ୍ଥିତି ଉପୁଜିଛି, ଯେଉଁଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ହଜାର ହଜାର ସଂଖ୍ୟାର ଶିକ୍ଷକ 3 ଦିନ ଧରି ଖୋଲା ଆକାଶ ତଳେ ଦିନ ନାହିଁ ରାତି ନାହିଁ ସେମାନେ ପଡ଼ି ରହୁଛନ୍ତି, ଯେକୌଣସି ଅସୁବିଧାକୁ ଭ୍ରୂକ୍ଷେପ କରୁ।